ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଲେକ୍ଟ୍ରିକ୍ ମେସିନ୍ କେମିତି ଚଲାନ୍ତି ତାହା ଚଲେଇକିନି ଦେଖେଇଦେବି। ଦେଖନ୍ତୁ, ଏ ପ୍ରଥମେ ଆମର ପ୍ଲଗ୍ ଇଲେକ୍ଟ୍ରିକ୍ ସହିତ କନେକ୍ସନ୍ କରିଦେବା। ତାପରେ ଆମେ ଏ ସାଇଡ଼୍ରେ ଥିବା ସୁଇଚ୍, ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ସୁଇଚ୍ ଅଛି, ତାକୁ ଅନ୍ କରିଦେବା। ଅନ୍ କରିଦେବା ପରେ ଆମେ ସୂତା କେମିତି ପସେଇବା? ମୁଁ ସୂତା ଅଲରେଡ଼ି ପସେଇ ଦେଇଥିଲି, ଆପଣଙ୍କୁ ଆଉ ଥରେ ପସେଇକିନି ଦେଖେଇବି। ଦେଖନ୍ତୁ, ସୂତା ଏଇଠି ପସେଇଲେ, ତାପରେ ଏଇଠି ଏମିତି ପସେଇକି ଏପଟେ ଏମିତି ବୁଲେଇକି ଆଣିଲେ, ତାପରେ ଏପଟେ ଏମିତି ନେଇକି ଆମର ଏଠି ଯେଉଁ ସୁଇଚ୍ ଅଛି ତା ତଳେ ଦେଇକିନି ଏମିତି ଆଣିଲେ। ଏଇଟା ହେଉଛି ତାର ଆଡ଼ଜଷ୍ଟ ବଟନ୍। ତାକୁ ଏମିତି ମୋଡ଼ିବେ, ଯେମିତିକି ଆମର ଏ ମେସିନ୍ଟା ଉପରକୁ ଆସିବ। ଉପରକୁ ଆସିଗଲା ତ ଆମେ ଏପଟେ ଏମିତି ବୁଲେଇକିନି ତଳକୁ ଆଣିକି ଛୁଞ୍ଚିରେ ସୂତାକୁ ପସେଇଦେବା। ଛୁଞ୍ଚିରେ ଅବିକା ସୂତା ପସେଇ ଦେଇଛି। ଅବିକା ବବିନ୍ କେସ୍ରେ ସୂତା ଆମେ ବସେଇବା। ବବିନ୍ କେସ୍ରେ ସୂତା ଅଲରେଡ଼ି ଅଛି। ମୁଁ କେମିତି ପସେଇକି ଦେଖୁଛି, ଆପଣ ଭଲସେ ଧ୍ୟାନ ସେ ଦେଖନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯଦି ପରଫେକ୍ଟଲି ନ ବସିଲା, ତାହେଲେ ଆପଣଙ୍କ ସିଲେଇ ଜମା ଭଲ ହେବନି। ଦେଖନ୍ତୁ, ମୁଁ କେମିତି ଆକୁ ବସାଉଛି। ପ୍ରଥମେ ଆମେ ବବିନ୍ କେସ୍କୁ ରଖିଦେଲେ, ଗୋଟେ ଆଙ୍ଗୁଳି ତା ଉପରେ ରଖିବା, ବାକି ସୂତାକୁ ଏମିତି ଧରିକି ପଛକୁ ଏମିତି ଆଣିକି ଏମିତି କରିବା। ତ ଆମେ ଏମିତି କଲେ ଏଇଠି ଗୋଟେ ଆବାଜ ଆସିବ। ଯଦି ଆବାଜଟା ଭଲକିନି ଆସିଲା, ତାହେଲେ ଜାଣିବେ ଯେ ଆପଣଙ୍କ ସୂତା ପରଫେକ୍ଟଲି ବସିଲା। ଯଦି ଆବାଜ ନ ଆସିଲା, ଆପଣଙ୍କ ସୂତା ପରଫେକ୍ଟଲି ବସିନି ଆଉ ସିଲେଇ ବି ପରଫେକ୍ଟଲି ଆସିବନି। ଉପର ସିଲେଇ ତ ପରଫେକ୍ଟ ଆସିଯିବ ଆ ପାଇଁ, କିନ୍ତୁ ତଳ ସିଲେଇ ପରଫେକ୍ଟ ଆସିବନି। ତେଣୁକରି ଆପଣ ଭଲସେ ଧ୍ୟାନ ସେ ଦେବେ। ତ ଏ ଆମର ବବିନ୍ କେସ୍ ସୂତା କେମିତି ଭଲସେ ପଡ଼ିଛି, ଆପଣ ପ୍ରଥମେ ଗୋଟେ ଅର୍ଡ଼ିନାରୀ କପଡ଼ାରେ ଟ୍ରାଏଲ୍ କରିବେ, ତାପରେ ଆପଣ ନିଜ ଯେଉଁଥିରେ ଚାହିଁବେ ସେଥିରେ କରିବାକୁ ଚାହିଁବେ। କାରଣ ମୁଁ ୟୁଜ୍ କରିକି ବି ସୁଦ୍ଧା ମୋର ଥରକରେ ପରଫେକ୍ଟଲି ବସେନି। ତେଣୁକରି ଯେଉଁମାନେ ନୂଆ ମେସିନ୍ରେ ନୂଆ ୟୁଜ୍ କରୁଛନ୍ତି, ତେଣୁକରି ସେମାନେ ଧ୍ୟାନ ସେ କାମ କରିବାକୁ ପଡ଼ିବ। Okay, thank you.